ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ମୁଁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆସିଗଲି ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆପଣମାନଙ୍କ ସାମ୍ନାକୁ ଆଉ ଥରେ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଲି ଦୋକାନରୁ, କାହିଁକିନା ସାରା ଦିନ ମୁଁ ଟାଇମ୍ ପାଇନି, ସତ କଥା। ତ ଭାବିଲି ଯେ ସେ ଦୋକାନରେ ଷ୍ଟାର୍ଟ କରିବି, କିନ୍ତୁ ଆଶା କରିନଥିଲି ଯେ ଦୋକାନରେ କରିବି। ଆଉ ମେନ୍ କଥା ହେଉଛି, ଏଇ ଭିଡ଼ିଓଟା ମୁଁ କେମିତି କରୁଛି ଆପଣମାନେ ଜାଣିଛନ୍ତି? ଦୋକାନରେ କିନ୍ତୁ ମାଲିକ ଅଛନ୍ତି, ମୁଁ କିନ୍ତୁ କାଚ ସୋକେସ୍ ଭିତରେ କାଚ ଭିତରୁ ମୋବାଇଲଟା ରଖିଦେଇକିରି ମୁଁ ଏ ଭିଡ଼ିଓଟା କରିଚାଲିଛି। ଭାବିଲି ଯେ ଶାଢ଼ୀ ଗୁଡ଼ିକ ତ ମୋତେ ସାଇଜ୍ କରିବାକୁ ପଡ଼ିବ। କାଉଣ୍ଟର ଶେଷ ମୁହଁ, ଏଇଟା ଶେଷ ଜାଗାଟା, ତ ଏଠି ହୁଏତ ମାଲିକ ବର୍ତ୍ତମାନ ଆସିବେନି, ତ ମୁଁ ଶାଢ଼ୀ ଗୁଡ଼ିକ ସାଇଜ୍ କରିଦିଏ। ତ ଖରାବେଳ ସାରା ଠିଆ ହେଇକିରି ଏଇସବୁ କାମ ହିଁ ଚଲେଇଛି। ନୂଆ ଶାଢ଼ୀ ଗୁଡ଼ିକ ଆସିଥିଲା ଅବଶ୍ୟ, ତ ଏଇଗୁଡ଼ିକ ମୁଁ ସାଇଜ୍ କରୁଛି ଆଉ ଭିଡ଼ିଓ କରୁଛି। ଆଉ ମଝିରେ ମଝିରେ ମୁଁ ଟିକେ ନିଜକୁ ବି ଦେଖିଦେଉଛି କ୍ୟାମେରାରେ କେମିତି ଦେଖାଯାଉଛି। ତ ଯାହା ହଉ, କାମ କରିଚାଲିଲି କରିଚାଲିଲି, 12:30ରୁ ଠିଆ ହେଇକିରି କାମ କରି ଚାଲିଛି। ତା ଭିତରେ ମଝିରେ ମଝିରେ କଷ୍ଟମର୍ ବି ଆଉଛି। ଆଉ ଏବେ ଆସିଗଲି ମଠକୁ। ଏଇନା ମଠରୁ ବାହାରୁଛି, ଆଗରେ ଦେଖିପାରୁଥିବେ ଅଟୋ ଗୁଡ଼ିକ ଠିଆ ହେଇଛି। ତାପରେ ଚାଲିଲି ଆଗକୁ। ମୋ ଏଇ ବାଁ ପଟ ଏଇ ଦୋକାନଟା ହେଉଛି ହ୍ୟାଣ୍ଡଲୁମ୍ ଗାର୍ଡ଼େନ୍। ଆଉ ଏ ଆଗକୁ ଯେଉଁ ଯାଉଛି, ଆଗରେ ଗୋଟେ ନାଲି ବିଲ୍ଡିଂ ଦେଖାଯାଉଛି, ଠିକ୍ ତା ସିଧାରେ ଡାହାଣ ପଟେ ହେଉଛି ଆମ ଦୋକାନ। ଏଇ ଯେ ଲୋକଟା ପାସ୍ କରିକି ଗଲା, ଏଇ ଯେ ଆଗରେ ଦେଖୁଛନ୍ତି ଲୋକ ଠିଆ ହେଇଛନ୍ତି, ଜଣେ ସ୍ତ୍ରୀ ଲୋକ ବି ଠିଆ ହେଇଛି। ଏଇ ଯେଉଁ ହଳଦିଆ ପଞ୍ଜାବୀଟା ଥୁଆ ହେଇଛି, ଏଇ କୁର୍ତ୍ତାଟା ଯେଉଁ ହଳଦିଆ ରଙ୍ଗର, ସେଇଟା ହେଉଛି ଆମ ଦୋକାନ।
ଫାଙ୍କା, ଆମେ ଚାରି ଜଣ, ଚାରି ଜଣ ଆଜି ଲୁଡୁ ପାଳି ଖେଳିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୁଡ୍ ଇଭିନିଂ। ଫେର ଆସିଗଲି। ତ ବର୍ତ୍ତମାନ ପାଇଁ ଏତେବେଳେ ଯାଏ ଓନର୍ ଥିଲେ, ଓନର୍ ଏବେ ବି ଅଛନ୍ତି ଏଠି, ଖାତା ବହି ରଖିକି ଯାଇଛନ୍ତି ବାହାରକୁ। ଏଇନା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ଷ୍ଟାଫ୍ କେହି ନାହାନ୍ତି ଆଜି, ଖାଲି ମୁଁ ଏକା ଲେଡ଼ିଜ୍ ଆଉ ସେପଟେ ତିନି ଜଣ ଜେଣ୍ଟସ୍, ବାସ୍ ଏତିକି, ଆଉ କେହି ନାହାନ୍ତି। ପୁରା ଫାଙ୍କା ଦୋକାନ। ସବୁ ଷ୍ଟାଫଙ୍କ ଦେହ ଖରାପ ହେଇଯାଇଛି ବିକି ବିକିକିରି। ବର୍ତ୍ତମାନ ମ୍ୟାନେଜର ତ ଆମର ଆସିନାହାନ୍ତି। ଆଜି ଦିନ ସାରା ମୋବାଇଲ ଖୋଲିନି। ଆଉ ସେଇ ମଠକୁ ଯାଇଥିଲି ସେତିକି, ଆଉ ବାକି ଏଠି ଏତିକି, ଆଉ ନୁହେଁ। ତ ବହୁତ ସତରେ ଭାରି ବିରକ୍ତିଆ ଲାଗୁଛି। ଆଉ କଷ୍ଟମର ବି ସେମିତି କିଛି ନାହାନ୍ତି, ବହୁତ ବିରକ୍ତିଆ ଲାଗୁଛି। ତ ଆଉ ଫେରି ଆସିକିରି ଆଉ କଥା ହେବିନି, ବାସ୍ ଏତିକି। ଫେର ଯାଇ ଘରେ କଥା ହେବି। ଜାଣିନି ଆଜି ଭିଡ଼ିଓଟା କ'ଣ ହେବ, ଏମିତି ଟିକିଏ ଲୁଚା ଚୋରାରେ କଥା ହେଇଗଲି। ଆଉ ରଖୁଛି ରଖୁଛି, ଠିକ୍ ଅଛି। ମୁଁ ବର୍ତ୍ତମାନ ଯାଉଛି ଟିଫିନ୍ କରିବାକୁ। ରୁଟି ଆଉ ବାଇଗଣ ଭଜା ନେଇ ଆସିଥିଲି, ଯାଉଛି ଖାଇବି। ତ ଟାଟା ଟାଟା ଟାଟା, ବର୍ତ୍ତମାନ ପାଇଁ ଟାଟା, ଠିକ୍ ଅଛି। ଏଇନା ଆଉ କଥା କହି ହେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଆଜି ବାହାରିଲି 10:30, କାରଣ ଦୋକାନ ପ୍ରବଳ ଭିଡ଼ ଥିଲା। 10:30ରେ ବାହାରିଲି। କ'ଣ ହେଇଛି ଦେଖ, ମୁହଁ ହାତ ବାପଲୋ, କଳା କାଠ ପଡ଼ିଗଲାଣି ପୁରା। ଓହୋ, ଆଜି ଦୋକାନରୁ 10:30ରେ ବାହାରିଲି, କ'ଣ କହିବ କୁହ? ହଁ, କାଲି ଫେରେ ମଙ୍ଗଳବାର ଓଷା। କେଉଁଠୁ ଫୁଲ ଫୁଲ ପାଇବି? ଦୋକାନ ଖୋଲା ଥବ କି ନଥବ କେଜାଣି, ଭଗବାନ ଜାଣନ୍ତି ପାଇବି କି ନାହିଁ। ଓହୋ, ଚାଲ ଏକାଥରେ ଘରକୁ ଯିବା। ଚାଲ ଯିବା ଘରକୁ। ଦେଖ, ଖାଲି ମ୍ୟୁଜିକ୍ ବାଜୁଛି ଯେ ମଣିଷ ଟିକେ ଭଲ କି ଭିଡ଼ିଓ ବି କରିପାରୁନି। ଆଜି ସତରେ ଭାରି ଟାୟାର୍ଡ଼ ମୁଁ। କ'ଣ କରିବି? ରାତିରେ ପୋଷ୍ଟ କରିପାରୁଛି କି ନା ସନ୍ଦେହ। ଏମିତି କାମ ଯଦି ପ୍ରେସର୍ ପଡ଼ିବ, କ'ଣ କରିବି କହିଲ? ଆଡ଼େ କାଲି ମଙ୍ଗଳବାର, ମାନେ ଯେତେ ସମୟ ମୁଁ ବ୍ୟବହାର କରୁଛି, ମୋର ସବୁ ସମୟ ଆହୁରି ସର୍ଟ ପଡ଼ିଯାଉଛି। ଦେଖୁନ, ପ୍ରାୟ ଦୋକାନ ବଜାର ସବୁ ବନ୍ଦ ହେଲାଣି ଆସିକିରି। ଆଉ ମୁଁ କାଲି କ'ଣ କରିବି କେମିତି? ହଁ, ଚାଲ ହ୍ୟାଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଘରକୁ, ପୁରା ଫ୍ରେଶ୍ ହେଇନେଇଛି। 11ଟା ବାଜିବାକୁ ଗଲାଣି, କ'ଣ କରିବ କୁହ? 11ଟା ବାଜିବାକୁ ମାତ୍ର ଆଉ 2 ମିନିଟ୍ ନା 3 ମିନିଟ୍। ମୋ ଗୋଡ଼ ହାତ ଆଉ ଚଳୁନି। ଆଜି କଣ୍ଟିନ୍ୟୁ 12ଟାରୁ 10:30 ଯାଏଁ ଠିଆ, ତା ଭିତରେ ଖାଲି ଠିଆ ନୁହଁ, ଠିଆ ହେଇକି ଏପଟ ସେପଟ ଡେଇଁବା। ଷ୍ଟାଫ୍ ତ କେହି ଆସିନାହାନ୍ତି ଦେଖିବ। ଭାରି କଷ୍ଟ ଆଜି। କାଲି ଫେରେ ମଙ୍ଗଳବାର, ଆଇଲା ବେଳକୁ ଫୁଲ ଆଣିଲି, ଫଳ, ଅଙ୍ଗୁରୁ, କଦଳୀ ନେଇକି ଆଇଲି। ଏମିତିକା ଆଉ କ'ଣ କରିବା? ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରି ଇଚ୍ଛା କରୁନି, କାହିଁକିନା ବିଛଣା ପତ୍ର ସବୁ କେମିତି ପଡ଼ିଛି, ସବୁ ଝଡ଼ାଝଡ଼ି କରିବି, ଏତେ ବେଳ ହେଲାଣି। ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସିବି କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଯିବ।